ଅମର ଓ ନିଶା ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ କରୁଥିଲେ। ଦୁହେଁ ମିଶି ଜୀବନରେ ଏକାଠି ରହିବା ପାଇଁ ଓ ଜନମ ମରଣ ସାଥୀ ହେବା ପାଇଁ ରାଣ ମଧ୍ୟ ଖାଇଥିଲେ। କିନ୍ତୁ ଏହି ସମୟରେ ଏହି ଆଧୁନିକ ଯୁଗର ବାତାବରଣ ଥିଲା। ଏପରି ସମୟରେ ନିଶା ଓ ତା ବାପା ମା ତାଙ୍କର ନାପସନ୍ଦ ଅନୁଯାୟୀ ନିଶାର ବିବାହ କରିଦେଲେ ଏବଂ ଅମର ଏହାକୁ ଜାଣି ମଧ୍ୟ କିଛି କରିପାରିଲା ନାହିଁ। ଏ ପାଖରେ ଅମର ଘର ଲୋକ ମଧ୍ୟ ଅମରର ବିବାହ କରିଦେଲେ। ତା ସ୍ତ୍ରୀ ବହୁତ ସୁନ୍ଦର ଥିଲା, କିନ୍ତୁ ଅମର ତ ନିଶାର, ତେଣୁ ସେଥିଲାଗି ଅମର ତାର ସ୍ତ୍ରୀ ଉପରେ କିଛି ପ୍ରେମରେ ଦିବାନା ନଥିଲା, ତେଣୁ ମୋହ ରଖୁନଥିଲା। ଏହି ପାଖରେ ନିଶା ନିଜର ବିବାହ ପରେ ପରିବାର ଦାୟିତ୍ୱ ବ୍ୟସ୍ତ ହୋଇପଡ଼ିଲା। ଅମର ମଧ୍ୟ ନିଜର ଅପସନ୍ଦ ସ୍ତ୍ରୀ ସାଙ୍ଗରେ ନିଜର ବୈବାହିକ ଜୀବନ ଯାପନ କରୁଥିଲା ଏବଂ ଏହି ଦୁଇ ଜଣ ପରିବାରରେ ମଧ୍ୟ ପିଲାମାନଙ୍କ ଜନ୍ମ ହୋଇଯାଇଥିଲା।